Hello students, good morning to all of you. ଆଜି ଆମେ ଆଲୋଚନା କରିବା modals suggesting past time or modals which are used to express past time. ଅତୀତ କାଳ ପାଇଁ ଯେଉଁ ମଡାଲ ବ୍ୟବହାର କରାଯାଏ। ସାଧାରଣତଃ ମଡାଲ ଗୁଡ଼ିକ ପ୍ରେଜେଣ୍ଟ କିମ୍ବା ଫ୍ୟୁଚରକୁ ବୁଝାଇଥାଏ, କିନ୍ତୁ ଅତୀତ କାଳକୁ ବୁଝେଇବାକୁ ହେଲେ ମଡାଲମାନଙ୍କ ସହିତ have plus past ପାର୍ଟିସିପଲ୍ ବା V3 ବ୍ୟବହାର କରାଯାଏ। ଏଟା ସବୁ ମଡାଲରେ ସମ୍ଭବ ନୁହେଁ। ଏ ପ୍ରକାର ସମ୍ଭବ can, may, might, could ଆଉ ଉଡ୍, ନିଡ୍। ଏମାନଙ୍କ ପରେ have ବ୍ୟବହାର କରି ତାପରେ V3 ବ୍ୟବହାର କଲେ ସେଇଟା ପାଷ୍ଟ ଟାଇମ୍କି ବୁଝେଇଥାଏ। କିନ୍ତୁ will ପରେ have ବ୍ୟବହାର କରି V3 ବ୍ୟବହାର କଲେ ସେଟା କେବଳ ଫ୍ୟୁଚରକୁ ବୁଝାଇଥାଏ। ତେଣୁ ଫ୍ୟୁଚରକୁ ବୁଝାଇବା ପାଇଁ will have plus V3, will have gone, will have played, will have cooked, ଏସବୁ ଫ୍ୟୁଚରକୁ କେବଳ ବୁଝାଏ। କିନ୍ତୁ ଅନ୍ୟ ମଡାଲ ଯାହାକୁ କହିଲି, ସେମାନଙ୍କ ପରେ have ବ୍ୟବହାର କଲେ ଏବଂ ତାପରେ ପାଷ୍ଟ ପାର୍ଟିସିପଲ୍ ବ୍ୟବହାର କଲେ ସେଇଟା ପାଷ୍ଟ ଟାଇମ୍କୁ ବୁଝାଇଥାଏ। Example, our team may have won. ଆମ ଟିମ୍ ଜିତିଥିବ। ତାମାନେ ଖେଳ ସରିଲା ପରେ ଆମେ ଏକଥା ଭାବୁଛନ୍ତି। He might have passed. ସେ ପାସ୍ କରିଥିବ। ତାମାନେ ରେଜଲ୍ଟ ବାହାର ହେଇସାରିଲା ପରେ, ରେଜଲ୍ଟ ବାହାରିଲା ପରେ ଆମେ ଭାବୁଛନ୍ତି ଯେ ସେ ପାସ୍ କରିଥିବ। ତାମାନେ ତାର ରେଜଲ୍ଟ ଆମେ ଶୁଣି ନାହାନ୍ତି, ଅନୁମାନ କରୁଛନ୍ତି। He could have gone to Bhubaneswar. ସେ ଭୁବନେଶ୍ୱରକୁ ଯାଇଥାଇପାରେ। ଏଠି ମଧ୍ୟ ପାଷ୍ଟ ଟାଇମ୍କି ବୁଝାଉଛି, ଅର୍ଥାତ୍ ଆମେ ସେ ଲୋକକୁ ଖୋଜିକି ପାଉନାହାନ୍ତି, ଭାବୁଛନ୍ତି he could have gone to Bhubaneswar. The bus may have କିମ୍ବା ମାଇଟ୍ have କିମ୍ବା could have left the stand. Bus ହୁଏତ ବସ୍ ଷ୍ଟାଣ୍ଡ ଛାଡ଼ି ସାରିଥିବ। ତାମାନେ ବସ୍ ନାହିଁ ସେଠାରେ, ବସ୍ ପଳେଇଲା ପରେ ଆମେ କଥା କହୁଛନ୍ତି। ତେଣୁ ଅତୀତ ଘଟଣା ପାଇଁ, ଅତୀତ କାର୍ଯ୍ୟ ପାଇଁ ଆମେ ମଡାଲ ବ୍ୟବହାର କଲେ ମେ, ମାଇଟ୍, could, Wood ଏମାନଙ୍କ ପରେ have ବ୍ୟବହାର କରି ତାପରେ V3 ବା ପାଷ୍ଟ ପାର୍ଟିସିପଲ୍ ବ୍ୟବହାର କଲେ ଅତୀତ ଘଟଣାକୁ ବୁଝାଏ। He would have succeeded. ସେ ସଫଳ ହୋଇଥାନ୍ତା। ତାମାନେ ସେ ସମୟ ଗଲାଣି, ଅତୀତ ସମୟ ହେଇଗଲାଣି, ଆମେ ପୂର୍ବ କଥାକୁ ଭାବୁଛନ୍ତି। He might have reached in time. ସେ ଠିକ୍ ସମୟରେ ହୁଏତ ପହଞ୍ଚି ପାରିଥାନ୍ତା, କିନ୍ତୁ ବସ୍ ପାଇଲା ନାହିଁ। ଘଟଣା ଘଟି ସାରିବା ପରେ କଥା କହୁଛନ୍ତି। ମନେ ରଖ, ମେ ହେଭର ବେଶୀ ସମ୍ଭାବନା, ମାଇଟ୍ ହେଭର ମଝି ମଝିକା ସମ୍ଭାବନା ଏବଂ could ହେଭର କମ୍ ସମ୍ଭାବନାକୁ ବୁଝାଏ। He can not have seen you. ସେ ତମକୁ ଦେଖି ନଥାଇପାରେ। ତାମାନେ ତମେ ଜଣେ ଲୋକ ଠିଆ ହେଇଥିଲା, ତମେ ସେଇ ବାଟେ ଆସିଛ, ତମେ ପରେ ଜାଣିଲ ସେ ଲୋକଟା କାଳେ ଦେଖିଥିବ କି। ସାଙ୍ଗ ପଚାରିଲା, ନା, ସେ ଦେଖିନଥିବ। He can not have seen you. Should have plus V3 ମଧ୍ୟ ବ୍ୟବହାର କରାଯାଏ ସେଇ ଅତୀତ ଘଟଣା ପାଇଁ ବା ପାଷ୍ଟ ଟାଇମ୍ ପାଇଁ, ପାଷ୍ଟ ଟେନ୍ସ ପାଇଁ। You should have worked harder. ତୁମକୁ ଅଧିକ ପରିଶ୍ରମ କରିବାର ଉଚିତ ଥିଲା, କିନ୍ତୁ ତୁମେ ପରିଶ୍ରମ କଲ ନାହିଁ, ଅଳ୍ପ ମାର୍କ ରଖିଲ।
You should have attended on your ailing grandpa. ବେମାର ପଡ଼ିଥିବା ଜେଜେବାପାଙ୍କୁ ତମେ ସେବା କରିବାର ଉଚିତ ଥିଲା। ଅର୍ଥାତ୍ ତମେ ସେବା କଲ ନାହିଁ କି ଗଲ ନାହିଁ, ଜେଜେବାପା ଚାଲିଗଲେ। You should not have walked on your right. ରାସ୍ତାରେ ଡାହାଣ ପଟର ଚାଲିବାର ଉଚିତ ନଥିଲା, କିନ୍ତୁ ତମେ ଚାଲିଛ, ଯାହାଦ୍ୱାରା କି ଦୁର୍ଘଟଣାଟା ଘଟିଗଲା। ତେଣୁ ଘଟଣା ଘଟି ସାରିବା ପରେ ଅତୀତ ଘଟଣା ପାଇଁ ଆମେ ଯେତେବେଳେ ମୋଡ଼ାଲର ବ୍ୟବହାର କରିବା, ସେତେବେଳେ can, may, might, could, would ଆଉ ନିଡ୍ ବ୍ୟବହାର କରାଯାଏ। ନିଡ୍ର ବ୍ୟବହାର କହୁଛି। You need not have written an application to the principal. ପ୍ରିନ୍ସିପାଲଙ୍କ ପାଖକୁ ତମର ଦରଖାସ୍ତ ଲେଖିବାର ଉଚିତ ନଥିଲା ବା ଦରକାର ନଥିଲା। ତମେ ଲେଖିବାରୁ ପ୍ରିନ୍ସିପାଲ ଆମକୁ ଦଣ୍ଡ ଦେଲେ। ଘଟଣା ଘଟି ସାରିବା ପରେ କୁହାଯାଉଛି। You need not have gone to your uncle's house. ତୋର ମାମୁଁ ଘରକୁ ଯିବା ଦରକାର ନଥିଲା, ତୁ ଗଲୁ ବୋଲି ପରୀକ୍ଷା ଦେଇପାରିଲୁ ନାହିଁ। ତେଣୁ ଘଟଣା ଘଟି ସାରିବା ପରେ କୁହାଯାଉଛି। You need not have advised him. ତୁ ତାକୁ ଉପଦେଶ ଦେବା ଦରକାର ନଥିଲା, କାରଣ ସେ ତୋତେ ଅପମାନ ଦେଲା। ଏ ଘଟଣା ସବୁ ଘଟି ସାରିବା ପରେ କୁହାଯାଉଛି। You should have helped your mother in cooking. ରାନ୍ଧିବାରେ ମାଆଙ୍କୁ ସାହାଯ୍ୟ କରିବାର ଉଚିତ ଥିଲା। ତୁ ରାନ୍ଧିଲୁ ନାହିଁ, ତୁ ସାହାଯ୍ୟ କଲୁ ନାହିଁ, ତେଣୁ ମାଆଙ୍କ ହାତ ପୋଡ଼ିଗଲା। ଏ ଘଟଣା ସବୁ ଘଟି ସାରିବା ପରେ କୁହାଯାଉଛି। ତେଣୁ ଅତୀତ କାଳକୁ ପ୍ରକାଶ କରିବା ପାଇଁ ଯଦି ମୋଡାଲ ମାନଙ୍କର ସାହାଯ୍ୟ ନିଆଯାଏ, ତାହେଲେ ମୋଡାଲ ମାନଙ୍କ ପରେ have ବ୍ୟବହାର କରି ଆମେ ତାପରେ V3 ବ୍ୟବହାର କରୁ ଏବଂ ଅତୀତ ଘଟଣାକୁ ବୁଝେଇଥାଉ। କିନ୍ତୁ will have ପରେ V3 ବ୍ୟବହାର କଲେ ସେ କେବଳ ଭବିଷ୍ୟତକୁ ବୁଝାଏ, ସେ ଅତୀତକୁ ବୁଝାଏ ନାହିଁ। He will have reached home by 10 o'clock at night. ରାତି 10ଟା ବେଳକୁ ସେ ଘରେ ପହଞ୍ଚିଥିବ। ଏବେ ପହଞ୍ଚି ନାହିଁ, ବାଟରେ ଯାଉଛି, ରାତି 10ଟା ବେଳକୁ ପହଞ୍ଚିଥିବ। ତେଣୁ ଭବିଷ୍ୟତକୁ ବୁଝାଉଛି କେବଳ will have. ଆଉ ମଧ୍ୟ ସେଲ୍ have, ଏ ଦୁଇଟା ଫ୍ୟୁଚର ଟାଇମ୍କି ବୁଝେଇଥାଏ, ଆଉ ଅନ୍ୟ ଗୁଡ଼ିକ ପାଷ୍ଟ ଟାଇମ୍କି ବୁଝାଇଥାଏ। You need not have taken cheese with eggs. ଅଣ୍ଡା ସହିତ ଛେନା ଖାଇବାର ଉଚିତ ନଥିଲା, ଖାଇଛୁ ବୋଲି ବର୍ତ୍ତମାନ ବଦହଜମୀର ପଡ଼ିଛୁ। ତେଣୁ ଘଟଣା ଅତୀତ ହେଇସାରିଲାଣି। ଏଇଥିରୁ ବୁଝିପାରୁଥିବ, ଅତୀତ ଘଟଣା ବା କାର୍ଯ୍ୟ ପ୍ରକାଶ କରିବା ପାଇଁ ମୋଡାଲମାନଙ୍କୁ କେମିତି ବ୍ୟବହାର କରାଯାଏ। ମୋଡାଲମାନଙ୍କ ପରେ have ବ୍ୟବହାର କରାଯାଏ ଏବଂ ତାପରେ V3 ବ୍ୟବହାର କରାଯାଏ ଅତୀତ ଘଟଣାକୁ ପ୍ରକାଶ କରିବା ପାଇଁ। କିନ୍ତୁ will have plus V3 ଏଟା କେବଳ ଭବିଷ୍ୟତକୁ ବୁଝାଏ। ସେଇଭଳି shall have plus V3 ଇଏ ମଧ୍ୟ ଭବିଷ୍ୟତକୁ ବୁଝାଏ। ଭିଡ଼ିଓଟି ଏତିକିରେ ସମାପ୍ତ ହେଲା। ଯଦି ଭଲ ଲାଗିଥିବ, ମୁଁ ଭାବୁଛି ତୁମେ ବୁଝିପାରିଥିବ, ଭଲ ଲାଗିଥିବ ଯଦି ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କୁ ବା ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବ। ଏତିକିରେ ରହୁଛି। ବହୁତ ବହୁତ ଧନ୍ୟବାଦ।